ମାନେ ଆପଣଙ୍କୁ NRGS ବିଭିନ୍ନ ଯୋଜନାରେ କାମ ଯୋଗାଇ ଦିଆଯାଉଥିଲା, ଯେନ୍ଟାକି ସଫିସିଏଣ୍ଟ ହେଇନାଇଁ ପଡ଼ୁଥାଇ। 134 କୋଟି ଯେଉଁ ପ୍ୟାକେଜ୍ ଘୋଷଣା କରାହେଇଛି ଆମର 30ଟା ଜିପିରେ, ସେ କାର୍ଯ୍ୟକ୍ରମକେ ଦେଖାଯିବ ଏବଂ ଭବିଷ୍ୟତରେ ଅନ୍ୟାନ୍ୟ ଜିପି ଗୁଡ଼ାକୁ ବି, ଯେନ୍ଟା ଦାଦନ ପ୍ରବଣ ଗ୍ରାମ ପଞ୍ଚାୟତ ଗୁଡ଼ିକ ଅଛି, ବ୍ଲକ ଗୁଡ଼ିକ ଅଛି, ପରବର୍ତ୍ତୀ ପର୍ଯ୍ୟାୟରେ ତାହାକେ ବି ମାନେ ନିଆଯିବା।
ବଲାଙ୍ଗୀର ଜିଲ୍ଲାରେ ଦାଦନ ସମସ୍ୟାର ସମାଧାନ ପାଇଁ ଏ ଥିଲା ଶ୍ରମମନ୍ତ୍ରୀଙ୍କ ସବୁଠାରୁ ବଡ଼ ଘୋଷଣା। ଗତ ଅକ୍ଟୋବର 25 ତାରିଖରେ ମନ୍ତ୍ରୀ ଏହି ଘୋଷଣା କରିଥିବା ବେଳେ ଏଥିପାଇଁ ବ୍ୟୟବରାଦ କରିଥିଲେ 134 କୋଟି। ଏହାରି ଭିତରେ ଘୋଷଣାକୁ 2 ମାସ ବିତିଯାଇଛି। ମନ୍ତ୍ରୀଙ୍କ ଘୋଷଣା କେତେ କାର୍ଯ୍ୟକାରୀ ହୋଇଛି, ସେ ନେଇ ରିଏଲିଟି ଚେକ୍ କରିଥିଲା ଓଟିଭି ଟିମ୍। ସ୍ଥିତି ପରଖିବା ପାଇଁ ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ଓ ବେଲପଡ଼ା ବ୍ଲକର ଗମ୍ଭାରୀ ପଞ୍ଚାୟତରେ ପହଞ୍ଚିବା ପରେ ଏ ଥିଲା ବାସ୍ତବ ଚିତ୍ର। ସଦର ମହକୁମାରେ ଘୋଷଣା ହୋଇଥିବା ଯୋଜନାରେ ଏଠାରେ ଚିହ୍ନ ବର୍ଣ୍ଣ ନାହିଁ। ଗାଁ ଯେମିତି ଥିଲା ସେମିତି, ଅଧାରୁ ଅଧିକ ଲୋକ ଦାଦନ ଗଲେଣି। କାମଧନ୍ଦା ଅଭାବରୁ ଏବେ ବି ଅନେକ ଗାଁରେ ବେକାର ହୋଇ ବସି ରହିଛନ୍ତି। ସମସ୍ତଙ୍କ ଗୋଟିଏ ଅଭିଯୋଗ, କାମଧନ୍ଦା ନାହିଁ, କ'ଣ କରିବୁ?
ଖପ୍ରାଖୋଲ ବି ଗନୁ ବିଡ଼ିଓ ପାଖକେ, ସେମାନେ ତ କିଛି ଇଟା ଏତ୍କି ଦିନ ହେଲାନ କିଛି ନି କରବାର୍ ଥିଲା ଆଜ୍ଞା। ଆର୍ ଆମେ କାଁ କର୍ମୁ? ଲୋକମାନେ ହେନ୍ତା ହେନ୍ତା କରି ତ କାମ୍ ଦେମୁ ବୋଲିକରି କହୁଛନ୍, ଖାଲି ଶୋ ଦେଖଉଛନ୍, ହେଲେ କିଛି କାମ୍ ନି ହେବାର୍ ଆଜ୍ଞା।
ସରକାରୀ ଅଫିସର ବି ନି ଆବାର, କାମ ବି ନି ମିଲବାର ଆଜ୍ଞା। ଡିମାଣ୍ଡ ଦେଇ ଦେଇ ଆମେ ହାରି ଗଲୁନ, ଏତ୍କି ଦିନ ତ କେବେ ବି ନି ମିଲବାର। ଯେତେ ଗରିବ ଦୁଖୀ ଆଜ୍ଞା ବାହାରକେ ପଲେଇ ଗଲେ ନ ସବୁ, ଇଟ୍ ଗଢ଼ି କାମ ଧନ୍ଦା ବିଡ଼ିଓକେ ଦେଲେ ନି ଯେତେବେଲେ ଦେଲା, ତାରପରେ ଇଟ୍ ଗଢ଼ି ଭାଗଲେ ନ ସବୁ। ଆର ଅଧା ଲୋକ ଅଛୁ, ଆମେ ବି ପଲାମୁ।
ଘୋଷଣା ହେବାର 2 ମାସ ପରେ ମଧ୍ୟ କାହିଁକି ଆରମ୍ଭ ହୋଇନି ସରକାରଙ୍କ କୌଣସି ଯୋଜନା? କାହିଁକି ଫୋକସ୍ରେ ନାହିଁ ଏହି ପଞ୍ଚାୟତ? କେବେ ମିଳିବ ଯୋଜନାର ସୁଫଳ? ସେପଟେ ଏନେଇ ଜିଲ୍ଲା ଶ୍ରମ ଅଧିକାରୀଙ୍କ କହିବା କଥା ହେଲା, ବର୍ତ୍ତମାନ ସର୍ଭେ ଚାଲିଛି। ତେବେ ଯୋଜନା କିଭଳି କାର୍ଯ୍ୟକାରୀ ହେବ ସେ ନେଇ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଆରପଟେ ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ବଲାଙ୍ଗୀର ଜିଲ୍ଲାପାଳ ମନା କରିଦେଇଛନ୍ତି।
ନା, ବର୍ତ୍ତମାନ ତାଙ୍କର ସର୍ଭେ ଜଷ୍ଟ ସାରିଛନ୍ତି ଆଉ ସେଟା ତାଙ୍କର କମ୍ପାଇଲେସନ୍ ଚାଲିଛି, କେଉଁମାନେ କ'ଣ କାମ କରିବେ। ଦେଖନ୍ତୁ, ଆକ୍ଚୁଆଲି ସେ ପ୍ୟାକେଜଟା କେଉଁ ହିସାବରେ କାର୍ଯ୍ୟକାରୀ କରାଯିବ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ବି ଖବର ନାହିଁ ଆଜ୍ଞା।